ପିପିଲି ଜଟଣୀ ରାସ୍ତାର ବାରିମୂଳ ଛକରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଜଗା ଓରଫ ଜିତେନ୍ଦ୍ର ସାହୁ ଆହତ। ପୁରୀର ପାରା ହତ୍ୟାକାଣ୍ଡର ଜଗାର ସମ୍ପୃକ୍ତି ଥିଲା। ତା ନାଁରେ ପୁରୀ କୁମ୍ଭାରପଡ଼ା ଥାନାରେ ଏକାଧିକ ମାମଲା ରହିଛି। ଆଜି ସକାଳୁ 5ଟାରେ ଜଗା ଏହି ରାସ୍ତାରେ ଯାଉଥିବା ବେଳେ ପୋଲିସ ଧରିବା ପାଇଁ ଉଦ୍ୟମ କରିଥିଲା। ଏ ସମୟରେ ଦୁଇ ପକ୍ଷ ମଧ୍ୟରେ ଗୁଳିମାଡ଼ ହୋଇଥିଲା। ଶେଷରେ ପୋଲିସ ଜଗାକୁ ଏନକାଉଣ୍ଟର କରିଛି। ତେବେ ଜଗାକୁ ପୋଲିସ ଏନକାଉଣ୍ଟର କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମର ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ଜାଣିବାକୁ ଚାହିଁବୁ କିଭଳି ଥିଲା ପୋଲିସର ପୁରା ଏଇ ଅପରେସନ ଏବଂ ଜଗାକୁ ଯେତେବେଳେ ଏନକାଉଣ୍ଟର କରାଗଲା ତା ସହିତ କିଏ ସହଯୋଗୀ ଥିଲେ କି? ଜଗାଠାରୁ କ'ଣ ସବୁ ଜବତ ହୋଇଛି, କ'ଣ ସୂଚନା ଦେଉଛି ପୋଲିସ?
ନିଶ୍ଚିତ ଭାବରେ ଏଲିନା, କହି ରଖିବା, ଗତ 2018 ମସିହା ଡିସେମ୍ବର ମାସ 25 ତାରିଖରେ ପୁରୀରେ ଯୋଉ ପାରା ହତ୍ୟାକାଣ୍ଡ ଘଟଣା ଘଟିଥିଲା, ଏଥିରେ ପାରା ଗୋଷ୍ଠୀ ଏବଂ ମୁନା, ଡେଙ୍ଗା ମୁନା ଦୁଇ ଗୋଷ୍ଠୀ ଥିଲେ। ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା ଏବଂ ଏହାପରେ ଯୋଜନାବଦ୍ଧ ଭାବରେ ପାରାକୁ ହିଁ ହତ୍ୟା କରାଯାଇଥିଲା। ଏହାପରେ ଯୋଉ ମୁନା ଏବଂ ତାଙ୍କର ଯିଏ ସହଯୋଗୀ ରହିଛନ୍ତି ଜଗା, ପୋଲିସ ଦୀର୍ଘ ଦିନ ଧରି ଏମାନଙ୍କୁ ମାନେ ଗିରଫ କରିବା ପାଇଁ ଯୋଜନା ଆରମ୍ଭ କରିଥିଲା। ଶେଷରେ ମୁନା ହିଁ କୋର୍ଟରେ ଆତ୍ମସମର୍ପଣ କରିଥିଲେ, କିନ୍ତୁ ଯିଏ ଜଗା ରହିଛନ୍ତି ଇଏ ଦୀର୍ଘ ଦିନ ଧରି ଫେରାର ରହିଥିଲେ। ପୁରୀ ଏସପିଙ୍କ ନେତୃତ୍ୱରେ କୁମ୍ଭାରପଡ଼ା ପୋଲିସ ଏବଂ ପିପିଲି ପୋଲିସ ମିଳିତ ଭାବରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ହିଁ ଚଢାଉ ଜାରି ରଖିଥିଲେ। ଗତକାଲି ରାତିରେ, ବିଳମ୍ବିତ ରାତିରେ ହିଁ ସୂଚନା ମିଳିଥିଲା ପିପିଲି ପୋଲିସକୁ ଯେ ଜଗା ଜଟଣୀରୁ ପିପିଲି ମଧ୍ୟରେ ହିଁ ଫେରିବାର ସୂଚନା ରହିଥିଲା ଏବଂ ଏହାପରେ ପିପିଲି ଜଟଣୀ ରାସ୍ତାର ଯୋଉ ବାରିମୂଳ ଛକ ରହିଛି ସେଠାରେ ହିଁ ଅପେକ୍ଷା କରି ରହିଥିଲେ ପିପିଲି ଏବଂ କୁମ୍ଭାରପଡ଼ା ପୋଲିସ। ଯେତେବେଳେ ଜଗା ଏବଂ ତାଙ୍କର ସହଯୋଗୀ ଏକ ବାଇକ୍ ଯୋଗେ ଫେରୁଥିଲେ, ସେହି ସମୟରେ ହିଁ ପୋଲିସ ତାଙ୍କୁ ଜାଣିପାରିଥିଲା ଏବଂ ଏହାପରେ ପୋଲିସ ପକ୍ଷରୁ ହିଁ ଆକ୍ରମଣ, ଫାୟାରିଂ ଆରମ୍ଭ ହୋଇଥିଲା ଏବଂ ଅପୋଜିଟ ପକ୍ଷରୁ ପାରା ମଧ୍ୟ, ଜଗା ମଧ୍ୟ ଫାୟାରିଂ ଆରମ୍ଭ କରିଥିଲେ। ତେବେ ପୋଲିସ ଗୁଳିରେ ହିଁ ଜଗାଙ୍କର ଡାହାଣ ଗୋଡରେ ହିଁ ଆଘାତ ଲାଗି ଫାୟାରିଂ ହୋଇଥିଲା ଏବଂ ଏହାପରେ ସେ ସେଠାରେ ଗୁରୁତର ହୋଇଥିଲେ ଏବଂ ତାଙ୍କର ଯିଏ ସହଯୋଗୀ ସାଥିରେ ଥିଲେ ସେ ଘଟଣାସ୍ଥଳରୁ ଖସି ପଳାଇଥିଲେ। ଏହାପରେ ପୋଲିସ ଜଗାକୁ ଆଉ ଗୁରୁତର ଅବସ୍ଥାରେ ହିଁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲା ଏବଂ ସେଠାରୁ ଭୁବନେଶ୍ୱର ଅଭିମୁଖେ ହିଁ ତାକୁ ନେଇଛି ଅଧିକ ଚିକିତ୍ସା ଲାଗି। ଲିନା।
ଦିବାକର, ବର୍ତ୍ତମାନ ଜଗାର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, କ'ଣ କହୁଛି ପୋଲିସ, କେତେବେଳେ ତାର ଷ୍ଟେଟମେଣ୍ଟ ରେକର୍ଡ କରାଯିବ?
ନିଶ୍ଚିତ ଭାବରେ କହି ରଖିବା ଯେ ଜଗାର ହିଁ ଯୋଉ ଡାହାଣ ଗୋଡର ଆଣ୍ଠୁ ରହିଛି ସେଇଠାରେ ହିଁ ଗୁଳି ବାଜିଛି। କେବଳ ସେଇ ଜାଗା ହିଁ ତାର କ୍ଷତ ରହିଛି। ତେବେ ଶରୀରର ଅନ୍ୟ କୌଣସି ସ୍ଥାନରେ ସେଭଳି କିଛି କ୍ଷତ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ଅବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି ଏବଂ ଅଚେତ ଅବସ୍ଥାରେ ରହିଛି। ପୋଲିସ ଯେତେବେଳେ ସ୍ୱାଭାବିକ ଅବସ୍ଥାକୁ ଜଗା ଫେରିବ, ପୋଲିସ ତାର ବୟାନ ରେକର୍ଡ କରିବ ଏବଂ ଏହାପରେ ତାକୁ ନେଇ ଜେରା ଆରମ୍ଭ କରିବ। ଯୋଉ ପାରା ହତ୍ୟାକାଣ୍ଡ ଘଟଣାରେ ଖାଲି ଯେ ଜଗା ଏବଂ ଯୋଉ ଡେଙ୍ଗା ମୁନା ରହିଛନ୍ତି ଇଏ ନୁହଁ, ସେମାନଙ୍କର ମଧ୍ୟ ଆହୁରି ଅନେକ ସହଯୋଗୀ ମଧ୍ୟ ଏଥିରେ ଅଛନ୍ତି। ଧୀରେ ଧୀରେ ସେମାନେ କୋଉଠାରେ ଅଛନ୍ତି ଏବଂ କିଭଳି ଭାବରେ ଅଛନ୍ତି, ପୋଲିସ ଜଗା ମାଧ୍ୟମରେ ହିଁ ସମସ୍ତଙ୍କୁ ହିଁ ଗିରଫ କରିବ।
ନିହାତି ଦିବାକର, ଯେଭଳି ଆପଣ କହୁଛନ୍ତି ଜଗାର ଷ୍ଟେଟମେଣ୍ଟ ଆଧାରରେ ଅନ୍ୟ ସମସ୍ତଙ୍କୁ ଟ୍ରେସ୍ କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କର ସୂଚନା ପାଇଁ। ଅପରାଧୀ ଜଗାକୁ ଏନକାଉଣ୍ଟର କରିଛି ପୋଲିସ। ପିପିଲି ବାରିମୂଳଠାରେ ଏନକାଉଣ୍ଟର କରିଛି ପୋଲିସ। ଆଜି ସକାଳ 5ଟା ବେଳେ ଜଗା ସେ ବାଟ ଦେଇ ଯାଉଥିବା ବେଳେ ପୋଲିସକୁ ଖବର ମିଳିଥିଲା। ଦୁଇ ପକ୍ଷ ମଧ୍ୟରେ ଗୁଳିଚାଳନା ହୋଇଥିଲା ଏବଂ ଶେଷରେ ଜଗାକୁ ଏନକାଉଣ୍ଟର କରିଥିଲା ପୋଲିସ। ବର୍ତ୍ତମାନ ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ସେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛି। ତାର ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରେ ପୋଲିସ ତାର ବୟାନ ରେକର୍ଡ କରିବ।